ଓମ୍ ନମଃ ଶିବାୟ। Welcome back to my channel, friends. ତ ଚାଲନ୍ତୁ, ଆଜି ବନେଇବା ଓଟ୍ସର ଇଡଲି, ବହୁତ ହି ହେଲ୍ଦି ଓଟସ୍। ତ ମୁଁ ଏଠି ପ୍ଲେନ୍ ଓଟସ୍ ନେଇଯାଇଛି, ତାକୁ ଟିକେ ମୁଁ ଭାଜିଦେବି। ତ ତାୱା ନେଇଯାଇଛି, ସେଥିରେ ମୁଁ ଓଟସ୍ ଗୋଟେ ତାଟିଆ ଦେଇଦେଲି। ତାକୁ ପୁରା ସ୍ଲୋ ଫ୍ଲେମ୍ରେ ଭାଜିଦେବି। ଦେଖନ୍ତୁ, ଏଠି ହେଇ ଆସିଲାଣି। ୟାକୁ ଆମେ ଏଥର କାଢ଼ିଦେବା ଗୋଟେ ବ୍ଲେଣ୍ଡିଂ ଜାର୍କୁ। ତ ମୁଁ ସବୁତକ ଓଟସ୍ ବ୍ଲେଣ୍ଡିଂ ଜାର୍କୁ ନେଇଗଲି। ତ ୟାକୁ ଟିକେ ମାନେ ଅଧା ଗ୍ରାଇଣ୍ଡ କରିଦେବି। ତାପରେ ୟା ଦେହରେ ମୁଁ ସୁଜି ସେଇ ତାଟିଆରେ ହିଁ ଅଧ ତାଟିଆ ସୁଜି ଦେଇଦେଉଛି। ତ ତାପରେ ସେଇ ତାଟିଆରେ ହିଁ ଦହି ମଧ୍ୟ ଅଧ ତାଟିଆ ଦେଇଦେଉଛି। ଏଇଟା ମୋର ଫ୍ରେଶ୍ ଦହିଟା। ଯଦି ଖଟା ଦହି ହେଇଥିବ, ତାହେଲେ ଗୋଟେ ପତଳା କପଡ଼ାରେ ଦହି ରଖିକି ଟିକେ ଉପରେ ଝୁଲେଇ ଦେବେ, ତାହେଲେ ତାର ଖଟା ପାଣି ଯେତିକି ଏକ୍ସଟ୍ରା ଥିବ ତାହା ବାହାରିଯିବ। ଦେଖନ୍ତୁ, ମୁଁ ୟାର ଭଲସେ ଗ୍ରାଇଣ୍ଡ କରିଦେଲି। ୟାକୁ ଅଳ୍ପ ପାଣି ଦେଇକି ହିଁ ବନେଇଛି, କାହିଁକିନା ଇଡ଼ଲି ବ୍ୟାଟର୍ ତ ଅଳ୍ପ ପାଣି ଦେଇକି ହିଁ ବନାଯାଏ। ଯଦି ଅଧିକ ପତଳା ହେବ, ତାହେଲେ ଇଡ଼ଲି ଭଲ ହେବ ନାହିଁ। ତ ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ରକୁ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଅଧା ଚାମଚ ମୁଁ ସେଥିରେ ଦେଇଦେଲି। ତାକୁ ଭଲସେ ମିକ୍ସ କରିଦେବା। ତାପରେ ଇନୋ ମୁଁ ଦେଇଦେଉଛି ଗୋଟେ ଚାମଚ। ତ କୌଣସି ଫ୍ଲେଭର୍ ବାଲା ନେବେନି, ନର୍ମାଲ ମାନେ ଲେମନ୍ ବାଲାଟା ନେବେ, ତ ଫ୍ଲେଭର୍ କିଛି ଆସିବନି। ନଚେତ୍ ଅନ୍ୟ କୌଣସି ଫ୍ଲେଭର୍ ବାଲା ନେଇଗଲେ ସେ ଇଡ଼ଲି ସେଇ ଫ୍ଲେଭର୍ର ହେଇଯିବ। ତାପରେ ମୁଁ ଅଳ୍ପ ପାଣି ଦେଇଦେଲି ତାକୁ ଆକ୍ଟିଭ୍ ହେବା ପାଇଁ। ତ ଦେଖନ୍ତୁ, ବ୍ୟାଟର୍ ଏ ସାଇଜ୍ର ହେଇଛି, ଯେମିତି ଇଡ଼ଲି ବ୍ୟାଟର୍ ହୁଏ। ତ ବହୁତ ହି ସଫ୍ଟ ଇଡ଼ଲି ବନେ। ତ ସବୁ ମୁଁ ଇଡ଼ଲି ଛାଞ୍ଚରେ ପ୍ରଥମେ ତେଲ ଦେଇଦେଲି, ଲଗେଇଦେଲି। ତାପରେ ମୁଁ ଇଡ଼ଲି ବ୍ୟାଟର୍ ଦେଇଦେଉଛି ସେଥିରେ। ଏଇଭଳି ଭାବରେ ସବୁ ଇଡ଼ଲି ଛାଞ୍ଚରେ ମୁଁ ଦେଇଦେବି ଆଉ ଇଡ଼ଲି ଷ୍ଟିମରରେ ବସେଇଦେଲି। ତ 10ରୁ 15 ମିନିଟ୍ ଭିତରେ ଅତି ଶୀଘ୍ର ହେଇଯିବ, 10 ମିନିଟ୍ ଭିତରେ। ତ ଏଠି ଗୋଟେ ଛୁରୀ ସାହାଯ୍ୟରେ ମୁଁ ଚେକ୍ କରିଦେଉଛି କଞ୍ଚା ଅଛି କି ନାହିଁ ଇଡ଼ଲି। ତ ପରଫେକ୍ଟ ଇଡ଼ଲି ହେଇଛି, ଦେଖନ୍ତୁ, ଆଉ କିଛି ବି ଲାଗୁନି ଇଡ଼ଲି ଛାଞ୍ଚରେ। ତ ବହୁତ ବଢ଼ିଆ ବାହାରିଯାଏ। ଏଠି ମୁଁ ଚଟଣି ପାଇଁ ନେଇଯାଇଛି ବାଦାମ ଅଳ୍ପ, ତାକୁ ମଧ୍ୟ ମୁଁ ଭାଜି ଦେଉଛି ସ୍ଲୋ ଜାଳରେ। ତାପରେ ମୁଁ ସେଥିରେ ଅଳ୍ପ ନଡ଼ିଆକୁ ଦେଇଦେବି। ନଡ଼ିଆରେ ତେଲ ଅଳ୍ପ ଦେଇଦେବି, ତାକୁ ମଧ୍ୟ ଭାଜିଦେବି ସ୍ଲୋ ଫ୍ଲେମ୍ରେ। ତାପରେ କଞ୍ଚା ଲଙ୍କା ଦୁଇଟା, ଶୁଖିଲା ଲଙ୍କା ଦୁଇଟା ମଧ୍ୟ ଦେଇଦେଇଛି ସେଥିରେ। ଦେଖନ୍ତୁ, ହେଇ ଆସିଲାଣି। ୟାକୁ ଏବେ ଦୁଇଟି ଯାକ ଥଣ୍ଡା ଟିକେ ହେଇଗଲେ ବ୍ଲେଣ୍ଡିଂ ଜାର୍ରେ ମୁଁ ପୁରା ଗ୍ରାଇଣ୍ଡ କରିଦେବି ତାକୁ। ତାପରେ ଦେଖନ୍ତୁ, ଏଠି ମୁଁ ଦହି ଆଡ଼୍ କରିଦେଲି। ସେଇ ମାନେ ବାଦାମ ଆଉ ନଡ଼ିଆ ଚଟଣିରେ ଦହି ଆଡ଼୍ କଲି, ଟିକେ ଚଟପଟା ଫ୍ଲେଭର୍ ଆସିବ, ମାନେ ଖଟା ବି ଟିକେ ଲାଗିବ। ତ ଏଠି ଫୁଟଣ ପାଇଁ ନେଇଯାଇଛି ସୋରିଷ, ଶୁଖିଲା ଲଙ୍କା, ପାନମଧୁରୀ ଆଉ ଭୃସଙ୍ଗ ପତ୍ର। ସେଇ ଫୁଟଣକୁ ମୁଁ ସେଇ ଚଟଣି ଦେହରେ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ଚଟଣି ମଧ୍ୟ ବହୁତ ବଢ଼ିଆ ଟେଷ୍ଟି। ତାପରେ ଧନିଆ ପତ୍ର ସେଥିରେ ଆଡ଼୍ କରିଦେଲି ଲାଷ୍ଟରେ। ଦେଖନ୍ତୁ, ପ୍ଲେଟିଂ କରିବା ଏଥର ଚାଲନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଇଡ଼ଲି ମଧ୍ୟ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଇଡ଼ଲି। ଚାଲନ୍ତୁ, ମୁଁ ଗୋଟେ ଖଣ୍ଡେ ଛିଣ୍ଡେଇକି ଆପଣଙ୍କୁ ଦେଖେଇବି ଗୋଟେ ଇଡ଼ଲି। ତ ଦେଖନ୍ତୁ, କେତେ ଇଜିଲି ସେ ଖଣ୍ଡ ହେଇଯାଉଛି। ତାହେଲେ ଦେଖାହେବ ନେକ୍ସଟ ରେସିପିରେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ନମସ୍କାର।